ଜୟ ଜଗନ୍ନାଥ। ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥାପନା ଶିଶୁ ଓ କୈଶୋର ଜୀବନରେ ବୌଦ୍ଧିକ ବିକାଶର ଅନ୍ତରାଳ, ଆଧାର ଶ୍ରୀମଦ୍ ଭଗବତ ଗୀତା। ଉପସ୍ଥାପନା ଆଲୋଚନା ବାଚସ୍ପତି ବିଦ୍ୟାଭୂଷଣ ପଣ୍ଡିତ ବିଶ୍ୱନାଥ ଶତପଥୀ। ହରି ଓଁ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈର୍ବେଦୈ ସାଙ୍ଗପନୁକ୍ରମ ନିଷଦୈ ଗାୟନ୍ତି ଯ ଶ୍ୟାମଗାଂ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ନଂ ଯୋଗିନଂ ଯସ୍ୟାନ୍ତ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଏଇ କାର୍ଯ୍ୟକ୍ରମ ବା ଏ କଥାକୁ ଆମେ ଯେତେବେଳେ ଉପସ୍ଥାପନା କରୁଥାଏ, ଆମେ ଭଲ ରୂପରେ ଜାଣେ ଯେ ଭଗବତ ଗୀତା ସର୍ବୋପନିଷଦ ଗାବୋ ଗୋପାଳ ଯଦୁନନ୍ଦନ ପାର୍ଥ ବତ୍ସ ସୁଧୀର ଭୋକ୍ତା ଗୀତାମୃତ ପିବତ ମହତ୍। କୃଷ୍ଣ ଦ୍ୱୈପାୟନ ବ୍ୟାସ ଜଣେ ଏମିତି ଏକ ନାଟ୍ୟକାର, ଏମିତି ଏକ କବି, ଏମିତି ଏକ ସଂଳାପକ, ଅନେକ ଶ୍ରୁତି କଥା, ନୀତି କଥା ଏବଂ ଅପ୍ରିୟ କଟୁ କଥା ଯାହା ଶ୍ରୁତିସିଦ୍ଧ, ସେଇ ଶ୍ରୁତିସିଦ୍ଧ ନୀତିଶାସ୍ତ୍ରକୁ ଲୋକଙ୍କ ମୁଖରେ ଲୋକଙ୍କର ସ୍ମୃତି ଜାଗ୍ରତ ପାଇଁ ଏବଂ ଲୋକକୁ ବାର ବାର ଚେତନା ଦେବା ପାଇଁ ସିଏ ମନରୋଚକ, ଚିତ୍ତରୋଚକ ଅନେକ କିମ୍ବଦନ୍ତୀ ତିଆରି କଲେ। ସେ ମଧ୍ୟରୁ ଏକ ବିଶିଷ୍ଟ, ଉତ୍କୃଷ୍ଟ, ସାର ବଳିଷ୍ଠ ଗ୍ରନ୍ଥ ହେଉଛନ୍ତି ମହାଭାରତ। ସେ ମହାଭାରତ ଗ୍ରନ୍ଥରେ ସେ ଚିନ୍ତା କଲେ କ'ଣ ନା ସର୍ବ ଉପନିଷଦ ଗାବ, ଯେତେ ଉପନିଷଦ ଅଛି ସେ ସମସ୍ତଙ୍କୁ ଗୋଟିଏ ଗାଭୀ ତିଆରି କଲେ ଏବଂ ଦୁଗ୍ଧା ଗୋପାଳ ନନ୍ଦନ, ସେ ଗାଭୀକି ଦୋହନ କରିବା ପାଇଁ ଜଣେ ବଳିଷ୍ଠ ଲୋକକୁ ଉପଜୀବ୍ୟ କଲେ। ସେ ହେଉଛନ୍ତି ଗୋପାଳ ନନ୍ଦନ କୃଷ୍ଣ। ପାର୍ଥ ବତ୍ସ, ଗାଭୀ କେମିତି କ୍ଷୀର ଦିଏ ନା ଗୋଟେ ବଛା ତାର ପ୍ରଥମରେ ସ୍ତନ୍ୟପାନ କଲା ପରେ ତାକୁ ବିରତି କରାଯାଇ ପୁନର୍ବାର ଦୋହନ କରେ ଗୋପାଳ। ଠିକ୍ ସେଇଭଳିଆ ଏଇ ଦୋହନକାରକ ଭୋଗୀ ବଛା କିଏ? ସେ ନା ହେଉଛନ୍ତି ଜଣେ ମହତକାଂକ୍ଷୀ ଅର୍ଜୁନ। ହେଲେ ସେ ଅର୍ଜୁନଙ୍କୁ କ'ଣ କରେଇଛନ୍ତି ନା ଗୀତାମୃତ ପିବତ, ସେ ଗୀତା ଅମୃତକୁ ସେ ପିଇଛନ୍ତି। ସେ ଅମୃତକୁ କେବଳ ସେ ପାୟନ କରିଛନ୍ତି। ସେ କଥା କେମିତି ନା ପ୍ରତ୍ୟେକ ଶ୍ଲୋକ ଏମିତି ବଳିଷ୍ଠ ଶ୍ଲୋକ, ସେ ପ୍ରତ୍ୟେକ ଶ୍ଲୋକର ବିଭିନ୍ନ ପ୍ରକାର ଅର୍ଥ ଅଛି। କିନ୍ତୁ ଭଗବତ ଗୀତା ବାଳକମାନ ବା ଶିଶୁମାନଙ୍କ ପାଇଁ, କିଶୋରମାନଙ୍କ ପାଇଁ କେମିତି ଉପଜୀବ୍ୟ ହୁଏ, ମୁଁ ଆପଣମାନଙ୍କୁ ଅଳ୍ପ କେତୋଟି ଶ୍ଲୋକ କହିବି। ପ୍ରଥମ ଶ୍ଲୋକ ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ଅର୍ଜୟତି ସ୍ୱୟଂ ଯଃ, ଯିଏ ଅର୍ଜନ କରିପାରନ୍ତି। ଅର୍ଜନ କ'ଣ କରନ୍ତି ନା ବିଦ୍ୟା, ଜ୍ଞାନ, କୌଶଳ, ୟାକୁ ଯିଏ କରିପାରନ୍ତି ଅର୍ଜନ, ସେ ହେଉଛନ୍ତି ଅର୍ଜୁନ। ଆଚ୍ଛା, ପ୍ରଥମ ଶ୍ଲୋକ ପଚାରିଛନ୍ତି ଧୃତରାଷ୍ଟ୍ର ସଞ୍ଜୟ। ହେଲେ ଧୃତରାଷ୍ଟ୍ର କିଏ ନା ରାଷ୍ଟ୍ରର ଯେ ଧୂର୍ତ୍ତ। ଧୃତରାଷ୍ଟ୍ର ଯିଏ ରାଷ୍ଟ୍ରରେ ଧୂର୍ତ୍ତତା ଅବଲମ୍ବନ କରେ, ଯିଏ ପୂର୍ବାପର କଥାକୁ ଚିନ୍ତା ନ କରି, ଗୋଟେ କଥାର ଭବିଷ୍ୟତକୁ ଯିଏ ଚିନ୍ତା ନ କରି ଯିଏ ଆଗେଇ ଯାଏ, ସେ ହେଉଛି ଧୂର୍ତ୍ତ। ଅନାଲୋଚ୍ୟ ବ୍ୟଙ୍ଗର୍ତ୍ତା ଅନାଥ କଳହ ପ୍ରିୟ ଆତୁରେ ସର୍ବକାର୍ଯ୍ୟାଣି ଶୀଘ୍ରମେବ ବିନାଶ। ଏ ତିନିଟି କଥା ଯିଏ କରେ ସେ ଶୀଘ୍ର ବିନାଶ ପ୍ରାପ୍ତ ହୁଏ। ଆତୁର ସର୍ବକାର୍ଯ୍ୟାଣି, ଗୋଟେ କଥାର ଭବିଷ୍ୟତ ନ ଜାଣି ଗୋଟେ କଥା ମୋ ମନ ଭିତରେ ଉଙ୍କି ମାରିଲା, ମୁଁ ହୃଦୟାନନ୍ଦ ଭାଇକି ପଚାରିବି, ପ୍ରଫୁଲ୍ଲ ଭାଇକି ପଚାରିବି, ମୋର ଗୁରୁଜନ ହେଉଛନ୍ତି ମୋର ଦୁଇ ଜଣ, କାଳିନ୍ଦୀ ଭାଇକି ପଚାରିବି, ନହେଲେ ପ୍ରହ୍ଲାଦ ଆଜ୍ଞାଙ୍କୁ ପଚାରିବି, ଏ କଥାର ଭବିଷ୍ୟତ କ'ଣ? ଯଦି ମୁଁ ପଚାରିକି ସେ କାର୍ଯ୍ୟରେ ଆଗୁସାର ହେବି, ତାହେଲେ ମୋତେ ବିପଦ ଆସିବନି। କାହିଁକି ନା ବୁଝି ବିଚାରି କାର୍ଯ୍ୟ କଲେ ଇଏ ହେଲା ଏକ କଥା। ପାଞ୍ଚରେ ମରି ପାଞ୍ଚରେ ତରି, ପାଞ୍ଚ ଜଣଙ୍କୁ ବିଚାରି, ଇଏ ହେଉଛି ଦୁଇ ନମ୍ବର କଥା। ଏ ଦୁଇଟି କଥାକୁ ଯିଏ ଆଖି ଆଗରେ ରଖେ, ଏଇ ନୀତି ଶାସ୍ତ୍ରଟା ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। ଇଏ ହେଉଛି ପ୍ରଥମ ଅଧ୍ୟାୟ ବିଷାଦ ଯୋଗର ମୂଳ ତତ୍ତ୍ୱ। ଏଇ କଥାକୁ ଆଖି ଆଗରେ ରଖି ଜଗତଗୁରୁ ବ୍ୟାସ ଚିନ୍ତା କଲେ ବିଷାଦ ଯୋଗ। ବିଷାଦ ଅର୍ଥ ଚିନ୍ତା। ଗୋଟେ ଶିଶୁ ମନରେ ଚିନ୍ତା କ'ଣ, କେମିତି ନା ଧୃତରାଷ୍ଟ୍ର ପଚାରିଲେ। ପ୍ରଥମ ଶ୍ଲୋକ ଭଗବତ ଗୀତା, ଲେଖକ ଜଗତଗୁରୁ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ। ଏ କଥା ପ୍ରଥମେ ପଚାରୁଛନ୍ତି ଧୃତରାଷ୍ଟ୍ର ସଞ୍ଜୟଙ୍କୁ, ହେ ସଞ୍ଜୟ, ମୋତେ କୁହ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା, ସମମ ଏବ ତାହା ଅର୍ଥାତ୍ ଏକତ୍ରିତ ହୋଇ, ଯୁଯୁତ୍ସବ, ଯୁଝୁ ଅର୍ଥ ଯୁଦ୍ଧ ଉତ୍ସବକୁ ଆରମ୍ଭ କରୁଥିବା, ମାମକା ମୋର, ପାଣ୍ଡବା ମୋର ପୁତ୍ର ଏବଂ ପାଣ୍ଡବମାନେ, କିମ କୁର୍ବତ କ'ଣ, କୁର୍ବତ କ'ଣ କଲେ? ଏହା ହେଲା ପ୍ରଥମ ଶ୍ଲୋକର ମୂଳ ତତ୍ତ୍ୱ। କିନ୍ତୁ ଏ କଥାକୁ ଯଦି ଆମେ ଶିଶୁମାନଙ୍କ ପାଇଁ ଚିନ୍ତା କରିବା କ'ଣ ନା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଶିଶୁମାନେ ବା କିଶୋରମାନେ ଧର୍ମ ଅର୍ଜନ କରନ୍ତି କେଉଁଥିରେ ନା ବିଦ୍ୟା, ବିଦ୍ୟା ଶିକ୍ଷାରେ ସେମାନେ ଚିନ୍ତା କରନ୍ତି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମମ ଏବତା, ସମବେତା ହୋଇ, ଏକତ୍ରିତ ହୋଇ ପିଲାମାନେ ଯେତେବେଳେ ପାଠ ପଢ଼ିବାକୁ ଯାଆନ୍ତି ସ୍କୁଲକୁ, ମାମକାହା ପାଣ୍ଡବା ବିସ୍ତାରକାୟ ବିଦ୍ୟାର ବଳିଷ୍ଠ ବିଦ୍ୟାମାନଙ୍କୁ ଦେଖି, ଗଣିତ, ଇଂଲିଶ, ବିଜ୍ଞାନ ଇତ୍ୟାଦି ଶିକ୍ଷା ଗ୍ରନ୍ଥମାନଙ୍କୁ ଦେଖି କିମ କୁର୍ବତ, ସେମାନେ କ'ଣ କରନ୍ତି? ଦ୍ୱିତୀୟ ଶ୍ଲୋକକୁ ଆମେ ଯିବା, ଆଉ ଗୋଟେ ଶ୍ଲୋକକୁ ଯିବା। କ'ଣ ନା ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନ ମବ୍ରବୀତ୍। ଦୃଷ୍ଟ୍ୱା ତୁ, ସଞ୍ଜୟ କହୁଛନ୍ତି, ହେ ଧୃତରାଷ୍ଟ୍ର, ଦୃଷ୍ଟ୍ୱା ତୁ ଦେଖିଲା ପରେ, ଦୃଷ୍ଟ୍ୱା ତୁ ପାଣ୍ଡବାନିକಂ, ପାଣ୍ଡବ ଅନିକಂ, ପାଣ୍ଡବଙ୍କ ସଙ୍ଗରେ ଥିବା, ଅନିକಂ ବ୍ୟୁଢ଼ ଦୁର୍ଯ୍ୟୋଧନସ୍ତଦା, ସେ ଯେଉଁ ବ୍ୟୁଢ଼, ଯେଉଁ ବ୍ୟୂହ ରଚନାକାରକ ପାଣ୍ଡବମାନେ, ସ୍ତଦା ତାପରେ, ଆଚାର୍ଯ୍ୟ ଉପସଙ୍ଗମ୍ୟ, ଆଚାର୍ଯ୍ୟଙ୍କ ପାଖକୁ ଯାଇ, ରାଜା ବଚନ ଅବ୍ରବୀତ୍, ରାଜା ବଚନ କହିଲେ। ରାଜା ବଚନ କ'ଣ କହିଲେ ନା କେମିତି ଏଇଟା ଆମେ ପିଲାମାନଙ୍କ ପାଇଁ କେମିତି ଅର୍ଥ କରିବା, ଶିଶୁମାନ କିଶୋରମାନଙ୍କ ପାଇଁ ନା ଦୃଷ୍ଟ୍ୱା ତୁ, ଦୃଷ୍ଟ୍ୱା ତୁ ଦେଖିଲା ପରେ, ପାଣ୍ଡବାନିକମ୍ ଗ୍ରନ୍ଥରେ ସନ୍ନିବେଶିତ ହୋଇଥିବା ବିଭିନ୍ନ ପ୍ରକାର କ୍ଲିଷ୍ଟ ସମୀକରଣକୁ ନଜର କରି, ବ୍ୟୁଢ଼ ସେ ବ୍ୟୂହ ତତ୍ତ୍ୱକୁ ଚିନ୍ତା କରି, ଦୁର୍ଯ୍ୟୋଧନସ୍ତଦା, ଦୁର୍ଯ୍ୟୋଧନ ବା ଅର୍ଥାତ୍ ବିଦ୍ୟାର୍ଥୀମାନେ, ଆଚାର୍ଯ୍ୟ ଉପସଙ୍ଗମ୍ୟ, ପିଲା ଆଚାର୍ଯ୍ୟ ଅର୍ଥ ଗୁରୁ, ଗୁରୁଙ୍କ ପାଖକୁ ଯାଇ, ସଙ୍ଗମ୍ୟ ତାଙ୍କ ପାଖରେ ସଙ୍ଗ ହୋଇବା ପିଲାମାନେ ଏକତ୍ରିତ ହୋଇ, ରାଜା ବଚନ ଅବ୍ରବୀତ, ରାଜା ଅର୍ଥ ଶ୍ରେଷ୍ଠ, ବଚନ ଅବ୍ରବୀତ ଅର୍ଥ କହିଲେ, ହେ ଗୁରୁଦେବ, ଆମକୁ ଉତ୍ତମ ରୂପରେ ବିଦ୍ୟା ଶିକ୍ଷା କରନ୍ତୁ, ଆମ ମନରେ ଥିବା ବିଷାଦକୁ ଆପଣ ଅପହରଣ କରନ୍ତୁ। କେମିତି ସେ କହିଲେ? ଆଉ ଗୋଟେ ଶ୍ଲୋକକୁ ଯିବା। ପଶ୍ୟେତାಂ ପାଣ୍ଡୁପୁତ୍ରାଣା ମାଚାର୍ଯ୍ୟ ମହତି ଚମୁ ବ୍ୟୁଢ଼ା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେ ନ ଧୀମତା। ସେ କ'ଣ କହିଲେ ନା ଦୁର୍ଯ୍ୟୋଧନ କହିଲା, ପଶ୍ୟେତାଂ ପାଣ୍ଡୁପୁତ୍ରାଣା ଏତାଂ ପାଣ୍ଡୁପୁତ୍ରାଣା, ମୁଁ ଏଇ ପାଣ୍ଡୁପୁତ୍ରମାନଙ୍କୁ ଦେଖି ଭୟଭୀତ ହେଉଛି। କେମିତି? ଆଚାର୍ଯ୍ୟ ମହତି ଚମୁମ୍, ହେ ଆଚାର୍ଯ୍ୟ, ଏମାନଙ୍କର ମହତି ଅର୍ଥ ବଳବାନ, ଚମୁ ଅର୍ଥ ଯୋଦ୍ଧା ସୈନ୍ୟ ସମୂହ। ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ, ଏ ବ୍ୟୁଢ଼ ଯେଉଁ ବ୍ୟୂହକୁ ରଚନା କରିଛନ୍ତି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ, ମୁଁ ତାହାକୁ ଦେଖି ଭୟଭୀତ ହେଉଛି। ଅର୍ଥାତ୍ ଶିଶୁମାନଙ୍କ ପାଇଁ ବ୍ୟାସ କେମିତି ଅର୍ଥ କଲେ ନା ପଶ୍ୟତାଂ ଏତାଂ, ପଶ୍ୟତାଂ ଏତାଂ, ଏହାକୁ ଦେଖି କେମିତି ନା ପଣ୍ଡୁପୁତ୍ରାଣାଂ, ଏଇ ଯେଉଁ ବିଦ୍ୟା ରହିଛି, ଏଇ ଯେଉଁ ବିଦ୍ୟା ସନ୍ନିବେଶିତ ଗ୍ରନ୍ଥମାନଙ୍କୁ, ଏଇ ଯେଉଁ ବିଭିନ୍ନ ପ୍ରକାର କ୍ଲିଷ୍ଟ ଧରଣର ସରଳୀକରଣ ମାନ ରହିଛି, ସମୀକରଣ ମାନ ରହିଛି, ଏହାକୁ ଦେଖି ଆଚାର୍ଯ୍ୟ ମହତି ଚମୁ, ଆମେ ଏ ମହତ ବିଦ୍ୟା କେମିତି ଶିକ୍ଷା କରିବୁ? ହେ ଗୁରୁଦେବ, ଆମର ମନରେ ଥିବା ବିଷାଦକୁ ଆପଣ ଅପହରଣ କରନ୍ତୁ, ଆମକୁ ଶିକ୍ଷା ଦିଅନ୍ତୁ। କେମିତି ନା ବ୍ୟୁଢ଼ ଧୃଷ୍ଟଦ୍ୟୁମ୍ନ, ଆମେ ଯେମିତି ଏଥିରେ ଧୁରନ୍ଧର ହେବୁ, ସେଇ ଶିକ୍ଷା ଆମକୁ ଦିଅନ୍ତୁ, ଆମ ମନର ବିଷାଦକୁ ଦୂରୀଭୂତ କରନ୍ତୁ। କେମିତି? ଅତ୍ର ସୁରା ମହସ୍ପେଶା ଭୀମାର୍ଜୁନ ସମାଯୁଧି ଯୁଯୋଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁଶ୍ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତିଭୁଜଶ୍ଚ ଶୈବଶ୍ଚ ନରପୁଙ୍ଗବ। ହେ ଗୁରୁଦେବ, ଆପଣ ଆମ ଆଖି ଆଗରେ ଥିବା ସମସ୍ତ ଶାସ୍ତ୍ରମାନଙ୍କୁ ଆମ ଆଗରେ ପ୍ରକାଶିତ କରନ୍ତୁ। ଯେମିତି ଅୟନେଷୁ ଚ ସର୍ବେଷୁ ଯଥାଭାଗ ବ୍ୟବସ୍ଥିତା ଭୀଷ୍ମଶ୍ଚ ମେବାଭିରକ୍ଷନ୍ତୁ ଭବତଃ ସର୍ବ ଏବ। କେମିତି ନା ଅୟନେଷୁ ଚ ସର୍ବେଷୁ, ଦୁର୍ଯ୍ୟୋଧନ କହୁଛି ଦ୍ରୋଣ ଆଚାର୍ଯ୍ୟଙ୍କ ପାଖରେ ଯେ ଅୟନେଷୁ ଚ ସର୍ବେଷୁ, ମୋ ଅୟନ ଅର୍ଥ ମୋ ଆଖି ମୁଁ ଯୁଆଡ଼େ ବୁଲଉଛି, ପାଣ୍ଡବମାନଙ୍କର ଯେଉଁ ଭୟାନକ ଯୋଦ୍ଧାମାନେ ଅଛନ୍ତି, ଯେଉଁ ବୀରମାନେ ଅଛନ୍ତି, ସେମାନଙ୍କୁ ଦେଖି ମୋତେ ଭୟଭୀତ ହେଉଛି। କିନ୍ତୁ ଭୀଷ୍ମ ହେଉଛନ୍ତି ସେନାପତି, ଭୀଷ୍ମ ଏକାକୀ ଯୁଦ୍ଧ କରିବାକୁ ଯାଇଛନ୍ତି। ଆପଣ ସର୍ବେଷୁ ଯଥାଭାଗ ବ୍ୟବସ୍ଥିତା, ମୁଁ ଯେଉଁ ଭାଗକୁ ଚାହୁଁଛି ସେଇଠି ବ୍ୟବସ୍ଥିତ ହେଇକି ଅଛନ୍ତି ଯୋଦ୍ଧାମାନେ। ଭୀଷ୍ମ ମେବା ବି ରକ୍ଷନ୍ତୁ, ଭୀଷ୍ମଙ୍କୁ ଆପଣ ବି ରକ୍ଷା କରନ୍ତୁ, ଆଉ ଭୀଷ୍ମ ବି ଆଜିର ଯୁଦ୍ଧକୁ ରକ୍ଷା କରନ୍ତୁ। ଭବନ୍ତଃ ସର୍ବ ଏବତ୍, ଏଇଠି ଭବନ୍ତଃ ଆପଣ ରକ୍ଷାବାନ କରିବା ହୁଅନ୍ତୁ, ସର୍ବ ଏବତ ଏଇ ସମସ୍ତ ଯୁଦ୍ଧ ଭାଗକୁ। କେମିତି ନା ଶିଶୁମାନଙ୍କ ପାଇଁ ଅୟନେଷୁ, ଅୟନ ଦୁଇଟି, ଅୟନ କ'ଣ ନା ଦକ୍ଷିଣାୟନ ଉତ୍ତରାୟନ, ପ୍ରଥମ 6 ମାସ, ଦ୍ୱିତୀୟ 6 ମାସ। ବିଦ୍ୟା ଆରମ୍ଭର ପ୍ରଥମ 6 ମାସ ଭିତରେ ସେ ପ୍ରଥମ ଯେତେବେଳେ ବିଦ୍ୟାଟା ଆରମ୍ଭ ହୁଏ ନବମ ଶ୍ରେଣୀ କି ଅଷ୍ଟମ ଶ୍ରେଣୀ, ଅୟନେଷୁ ତ ସର୍ବେଷୁ, ପ୍ରଥମ ପ୍ରଥମରେ ବିଦ୍ୟା ଗୁଡ଼ାକ ଶିଖିବା ପାଇଁ ନା ପ୍ରଥମ ପ୍ରଥମ ଟଚିଂ ପଏଣ୍ଟ ଗୁଡ଼ାକ ସବୁ କ୍ଲିଷ୍ଟ ସାଧ୍ୟ ହୋଇଥାଏ, କାହିଁକିନା ପିଲା ଆଉ ଟିକେ ପଢ଼ିଲା ପରେ ତାକୁ ଜାଣିବ। ଅୟନେଷୁ ତ ସର୍ବେଷୁ, ସେ ଅୟନର ପ୍ରଥମ 6 ମାସ ଭିତରେ ମନ ଭିତରେ ଯେଉଁ କ୍ଲିଷ୍ଟ ସରଳୀକରଣ ଗୁଡ଼ାକ ଆଖି ଆଗରେ ଦେଖାଯାଏ। ଅୟନେଷୁ ତ ସର୍ବେଷୁ ଯଥା ଭାଗ ବ୍ୟବସ୍ଥିତା, ଭାଗ ଅର୍ଥ ମିଶାଣ, ଫେଡ଼ାଣ, ଗୁଣନ, ଭାଗ ବା ହରଣ। ହେଲେ ଏଇ ଯେଉଁ ଚତୁର୍ବିଦ୍ୟା ରହିଛି, ଏ ଯେଉଁ ବ୍ୟବସ୍ଥିତା, ଏଇ ଯେଉଁ ବିଭାଗ ସବୁ ରହିଛି ଗଣିତ ଆଦି କ୍ଲିଷ୍ଟ ଶାସ୍ତ୍ରମାନ, ଏ ବ୍ୟବସ୍ଥିତା, ଏହାକୁ ଯଦି ଚିନ୍ତା କରାଯାଏ, ପିଲାମାନେ ଏଇ କ୍ଲିଷ୍ଟସାଧ୍ୟ ଗଣିତକୁ ଦେଖିକି ଚିନ୍ତାଶୀଳ ହୁଅନ୍ତି। କିନ୍ତୁ ଭୀଷ୍ମ ରକ୍ଷନ୍ତୁ, ହେ ଗୁରୁଦେବ, ଏ ଛୁଆମାନଙ୍କୁ ଆପଣ ରକ୍ଷା କରନ୍ତୁ, ସେମାନଙ୍କୁ ଏ କ୍ଲିଷ୍ଟସାଧ୍ୟ ସମସ୍ତ ପ୍ରକାର ସମୀକରଣରେ ଆପଣ ପାରଦର୍ଶିତା କରନ୍ତୁ। ସର୍ବ ଏବ ସର୍ବ ଏ ଯେତେ ଶାସ୍ତ୍ର ଅଛି ତାକୁ ପଢ଼େଇକି ସେମାନଙ୍କୁ ଏକଦମ ପାରଦର୍ଶିତା କରନ୍ତୁ। ଆଉ ଟିକେ ଆଗକୁ ଯିବା, ଶ୍ଲୋକ ନମ୍ବର 12, ଜଗତଗୁରୁ ବ୍ୟାସ କୃଷ୍ଣ ଦ୍ୱୈପାୟନ ବ୍ୟାସ, ଭଗବତ ଗୀତା ପ୍ରଥମ ଅଧ୍ୟାୟ। କେମିତି ସେ ଲେଖିଲେ ନା ତସ୍ୟ ସଞ୍ଜୟ ହର୍ଷଂ କୁରୁବୁଦ୍ଧ ପିତାମହ ସିଂହନାଦ ବିନୋଦୋଚୈ ଶଙ୍ଖ ଦଧୌ ପ୍ରତାପବାନ। ଦୁର୍ଯ୍ୟୋଧନର କଥା ଶୁଣି, ତସ୍ୟ ସଞ୍ଜୟନ ହର୍ଷ, ଏକଥା ଶୁଣିଲା ପରେ ଦ୍ରୋଣଙ୍କର କଥା, ଦ୍ରୋଣ ସହଯୋଗ କରିବା କଥା ଶୁଣି କ'ଣ ହେଲା ନା ତସ୍ୟ ସଞ୍ଜୟନ ହର୍ଷ କୁରୁ ବୁଦ୍ଧ ପିତାମହ, ପିତାମହ ଭୀଷ୍ମ ଉଦ୍ବୁଦ୍ଧ ହୋଇଗଲେ, ଆନନ୍ଦିତ ହୋଇଗଲେ। କୁରୁକୁଳର ବୃଦ୍ଧ ପିତାମହ ଭୀଷ୍ମ ସଞ୍ଜୟନ ହର୍ଷ, ତାଙ୍କ ମନରେ ହର୍ଷ ଜାଗ୍ରତ ହେଲା। ନାଦ ବିନାଦ ଚୈ, ସେ ଉଚ୍ଚକର ଭାବରେ ସିଂହନାଦ କଲେ। କେମିତି କଲେ ନା ଦଧୌ, ଦଧୌ ଅର୍ଥ ହାତରେ ଧରିଲେ, ଶଙ୍ଖ ପ୍ରତାପବାନ, ଜୋରରେ ଶଙ୍ଖକୁ ଧରିଲେ ବଜାଇବା ପାଇଁ। କେମିତି ନା ଶିଶୁମାନେ ଯେତେବେଳେ ଗୁରୁକୁଳ ଆଶ୍ରମରେ ବା ଗୁରୁଙ୍କ ପାଖରେ ପଢ଼ନ୍ତି, ଯେତେବେଳେ ପ୍ରଥମ 6 ମାସରେ ଗୁରୁ ତାଙ୍କୁ ବିଷାଦ ଦୂରୀକରଣ କରିବା ପାଇଁ ତାଙ୍କୁ ଏକ୍ସପର୍ଟ କରନ୍ତି ଗଣିତ, ସାହିତ୍ୟ, ଇତିହାସ, ବିଜ୍ଞାନ, ଭୂଗୋଳ, ଇଂଲିଶ ପ୍ରତ୍ୟେକ ବିଦ୍ୟାରେ, ସେତେବେଳେ କ'ଣ ହୁଏ ନା ତାଙ୍କର ସମସ୍ତ ପ୍ରକାର ବିଦ୍ୟାରେ ପାରଦର୍ଶିତା ହେଲା ପରେ, ତାଙ୍କ ମନରୁ ସଂଶୟ ଦୂର ହେଲା ପରେ, ଏଇ ଯେଉଁ ବିଷାଦ, ଏଇ ଯେଉଁ ଦୁଃଖ ଦୂର ହେଲା ପରେ ସେ କ'ଣ କରନ୍ତି ନା ତସ୍ୟ ସଞ୍ଜୟନ ହର୍ଷଂ, ସେ ଆନନ୍ଦିତ ହେଇଯାଆନ୍ତି। ମୁଁ ଆପଣଙ୍କୁ ଗୋଟେ ଗୀତ କହିବି, ସେ ଗୀତଟା ଯଦି ଆପଣ ନ ବୁଝିବେ, ମୋ ଝିଅ ବୈଶାଳୀ ବସିଛି, ମୁଁ ଗୋଟେ ଗୀତଟେ କହିବି, ଝିଅ ମୋର ବୁଝିପାରିଲାନି, ସେ ମୋତେ ଚାହିଁବ, ଦାଦା କ'ଣ ପଢ଼ିଲେ ମୁଁ ବୁଝିପାରିଲିନି, ସେ ଚାହିଁବ। ଯଦି ମୁଁ ସେ ଗୀତଟାକୁ ତାକୁ ନିର୍ଭୁଲ ଭାବରେ ବୁଝେଇଦେବି, ସେ ଭାରି ହସ ହେଇଯିବ, ବା ବଢ଼ିଆ ଲାଗିଛି, ବଢ଼ିଆ ଗୀତଟେ ତ। କମଳାକାନ୍ତ ବାହନ ଭକ୍ଷ ଧାରୀ ନାରୀ ଯାନ ତାସୁତ ତାରିକୁ ପୂର୍ଣ୍ଣ ମୁଖ ମଳିନ। ସେ ଚାହିଁଲେ, କାହିଁକିନା ସେ କିଛି ବୁଝୁନାହାନ୍ତି। କମଳା ଲକ୍ଷ୍ମୀ, କାନ୍ତ ନାରାୟଣ, ବାହନ ଗରୁଡ଼, ଭକ୍ଷ ସର୍ପ, ଧାରୀ ଶିବ, ନାରୀ ଦୁର୍ଗା, ଯାନ ସିଂହ, ତା ସୁତ ସିଂହର ସୁତ ରାହୁ, ତା ରିପୁ, ତାର ରିପୁ ହେଉଛି ଚନ୍ଦ୍ର, ମୁଖ ମଳିନ, ଚନ୍ଦ୍ର ମୁଖ ମଳିନ। ଭାରି ଆନନ୍ଦ ସମସ୍ତେ, କାହିଁକିନା ଅର୍ଥଟା ବୁଝିଗଲା ପରେ। ଠିକ୍ ବିଷାଦ ଯୋଗର ମୁଖ୍ୟ ତତ୍ତ୍ୱ ହେଉଛି ସେଇଆ। ଶିଶୁମାନଙ୍କ ମାନସ ପଟରେ ଥିବା ସମସ୍ତ ବିଷାଦ, ସମସ୍ତ ଦୁଃଖ, ସମସ୍ତ ଚିନ୍ତାକୁ ଦୂର କରନ୍ତି କିଏ? ସେ ନା ଗୁରୁ। ଗୁରୁ ଯେତେବେଳେ ତାକୁ ଦୂର କରିଦିଅନ୍ତି, ତସ୍ୟ ସଞ୍ଜୟନ ହର୍ଷ, ତାଙ୍କ ମନରେ ହର୍ଷତା ଜାଗ୍ରତ ହୁଏ। କେମିତି ନା କୁରୁବୁଦ୍ଧ ପିତାମହ, ସେମାନେ ବୃଦ୍ଧତା ହୋଇଯାଆନ୍ତି, ଆନନ୍ଦିତ ହୋଇଯାଆନ୍ତି, ତାଙ୍କ ମନରେ ମଜବୁତ ସାହସ ଆସିଯାଏ, ପରୀକ୍ଷା ପାଇଁ ଆଉ ଭୟ ନାହିଁ। କେମିତି? ସିଂହନାଦ ବିନୋଦୋଚଇ, ସାର୍ ଯେତେବେଳେ ଗୋଟେ ପ୍ରଶ୍ନର ଉତ୍ତର ପଚାରିବେ, ପିଲାଟି ହାତ ଟେକିବ ସାଙ୍ଗେ ସାଙ୍ଗେ। କିଏ କହିବ? ସେ ପିଲାଟି ହାତ ଟେକିବ। କାହିଁକି ନା ସେ ସମସ୍ତ ବିଦ୍ୟା ଉତ୍ତମ ରୂପରେ ବୁଝିପାରିଛି। ହେଲା ଉଚ୍ଚୈ ଶଙ୍ଖନାଦ ପ୍ରତାପାନ, ଶଙ୍ଖ ଭଳିଆ ସେ ବୀର ଦର୍ପରେ ବିଦ୍ୟାର ସମସ୍ତ ସରଳୀକରଣ କହିଦେବ। ତେଣୁ ଏହି ପ୍ରକାର ଚିନ୍ତା କରି ତାପରେ ଆମେ ଆଉ ଗୋଟେ ଶ୍ଲୋକକୁ ଯିବା, ଶ୍ଲୋକ ନମ୍ବର 30। ଗାଣ୍ଡିବಂ ସନ୍ତ୍ରସ୍ତେ ହସ୍ତାତ୍ ତ୍ୱକଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁ ଭ୍ରମତୀବ ଇତୋ ମନଃ। ଗାଣ୍ଡିବ ସନ୍ତ୍ରସ୍ତେ ହସ୍ତାତ୍, ସେତେବେଳେ ସେ କେମିତି ନା ଏ କଥା ଶୁଣିଲା ପରେ ଆମେ ଆଉ ଟିକେ ଆଗକୁ ଯିବା। ଯେତେବେଳେ ଏ କଥା ଯେତେବେଳେ କୃଷ୍ଣଙ୍କ ଆଗରେ ଅର୍ଜୁନ କହୁଛନ୍ତି, ସନ୍ତ୍ରସ୍ତେ ଭୟଭୀତ ହୋଇ, ଗାଣ୍ଡିବಂ ସନ୍ତ୍ରସ୍ତେ, ଅର୍ଜୁନ ଯେତେବେଳେ ଗାଣ୍ଡିବକୁ ଥୋଇବା ପାଇଁ ଚିନ୍ତା କଲେ, ହସ୍ତାତ୍ ତ୍ୱକଚୈବ ପରିଦହ୍ୟତେ, ତାଙ୍କ ମନ ଭିତରେ ବିଷାଦ ଯେତେବେଳେ ଜାଗ୍ରତ ହେଲା, ନଚ ଶକ୍ନୋ ବ୍ୟବସ୍ଥାତୁ ଭ୍ରମତି ଚମେ ମନ। କେମିତି ନା ଯେଉଁ ପର୍ଯ୍ୟନ୍ତ ପିଲାର ମନ ଭିତରେ ବିଦ୍ୟା ପ୍ରତି ବା ବିଭିନ୍ନ ପ୍ରକାର ବିଦ୍ୟାରେ ଥିବା ସମୀକରଣ ଗୁଡ଼ିକକୁ ପରିସଂଖ୍ୟାନ କରିବା ବା ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ନ ବୁଝିବା ପର୍ଯ୍ୟନ୍ତ ପିଲାର ମନରେ ଦୁଃଖ ବା ବିଷାଦ ରହିଥାଏ। ଠିକ୍ ସେଇଭଳି ବିଷାଦିତ ହୋଇ ଅର୍ଜୁନ କୃଷ୍ଣଙ୍କ ପାଖରେ ସମସ୍ତ କଥା ଉପସ୍ଥାପନା କଲେ। ଏଇ ପ୍ରକାର ବିଷାଦ ଯୋଗରେ ଅନେକ କଥା ବର୍ଣ୍ଣିତ ଅଛନ୍ତି। ତଥା।